ପ୍ରାପ୍ତବୟସ୍କ ଯୌନକର୍ମୀ ନିଜ ଇଚ୍ଛାରେ ଦେହ ବ୍ୟବସାୟ କରୁଥିଲେ ଫୌଜଦାରୀ ମାମଲା କରିପାରିବ ନାହିଁ ପୋଲିସ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପରିକି ଯୌନକର୍ମୀ ସମ୍ମାନ ସହିତ ବଞ୍ଚିବା ପାଇଁ ସୁନିଶ୍ଚିତ କରିବେ କେନ୍ଦ୍ର ଏବଂ ରାଜ୍ୟ ସରକାର। ସମ୍ବିଧାନ ଧାରା 142 ଆଧାରରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଖଣ୍ଡପୀଠ କହିଛନ୍ତି ଯେ ଯୌନକର୍ମୀଙ୍କୁ ଗିରଫ, ଦଣ୍ଡବିଧାନ କିମ୍ବା ନିର୍ଯାତନା ଦିଆଯାଇପାରିବ ନାହିଁ। ଯୌନକର୍ମୀଙ୍କଠାରୁ ସେମାନଙ୍କର ପିଲାଙ୍କୁ ମଧ୍ୟ ଅଲଗା କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦେହଜୀବୀ। ପୋଲିସ କୋର୍ଟଙ୍କର କଥା ମାନୁନଥିବା ସେମାନେ କହିଛନ୍ତି।
ଆଜ୍ଞା, ମୁଁ ସୁପ୍ରିମକୋର୍ଟ ମହୋଦୟକୁ ମୁଁ ବହୁତ ବହୁତ ଅଶେଷ ଅଶେଷ ନମସ୍କାର ମୋର। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ କଥା ନେଇକରି ଆମେ ଯେଉଁ ଅସୁବିଧାରେ ବହୁତ ସମ୍ମୁଖୀନ ହୋଇପାରୁଥିଲୁ, ସେଇଥିପାଇଁ ମୁଁ ସୁପ୍ରିମକୋର୍ଟ ମହୋଦୟକୁ କହୁଛି ଯେ ଆମେ ଏବେ ପୋଲିସ ଭୟ ରହିବନି। ଆଉ ଅଲଗା ଅଲଗା ଲୋକମାନଙ୍କୁ ଆମେ ଯେଉଁ ଡରିକିରି ଏଇଠି କାମ କରୁଛୁ, ଘର ପୋଡ଼ି ଦେଉଛନ୍ତି, କିଏ ଭାଙ୍ଗି ଦେଉଛନ୍ତି, କିଏ କ'ଣ କରୁଛନ୍ତି, ଆମକୁ ମାରୁଛନ୍ତି, ଟେକା ଫୋପାଡ଼ୁଛନ୍ତି କି ଯାହା କରୁଛନ୍ତି, ସେମାନଙ୍କୁ ଆମର ଭୟ ରହିବନି। ସେଇଥିପାଇଁ ଆମେ ଆମ ନିଜ ସ୍ୱ ଇଚ୍ଛାରେ ଆମେ ଆମର ଦେହଜୀବୀ ଯେଉଁ ଆମେ ଅଛୁ, ନିଜ ସ୍ୱ ଇଚ୍ଛାରେ ଆମେ ଆମ କାମକୁ ଆମେ ବାଛି ନେବୁ।
ଆମେ ଯେତେବେଳେ କାମ ତ କରୁ, ବହୁତ ଡରି ଡରିକି ଆମେ କାମ କରୁଥିଲୁ। ହଠାତ୍ ପୋଲିସ ଆସିଯାଆନ୍ତି, ହଠାତ୍ କିଛି ମାନେ ଭ୍ୟାନ୍ ଫ୍ୟାନ୍ ଆସିଗଲେ ଆମେ ହଠାତ୍ ସବୁ ବ୍ୟବସ୍ଥା ଆମେ କରିନଥାଉ ନା, ଆମେ ଗାଡ଼ିରେ ଯାଉ ହେରି, ଏଠୁ ଆମକୁ ରଖନ୍ତି ଥାନାରେ ବହୁତ ସମୟ, ଦିନେ ଦିନେ ଧରି ବସେଇ ଦିଅନ୍ତି। ତ ଏବେ କିନ୍ତୁ ସୁପ୍ରିମକୋର୍ଟ ଯେଉଁଟା କଲେ ବ୍ୟବସ୍ଥାଟା, ଆମେ ବହୁତ ଖୁସି ଅଛୁ ଯେ ଏଥିପାଇଁ ଆମେ ଟିକେ ଡର ଭୟ ଟିକେ ମାନେ ଡରିକି ଆଉ ରହିବୁନୁ। ଆମେ ନିଜ ଇଚ୍ଛାରେ, ନିଜ ସ୍ୱଇଚ୍ଛାରେ କାମ କରିପାରିବୁ।